ଓଡ଼ିଶା ପୋଲିସ ସବ-ଇନ୍ସପେକ୍ଟର ପରୀକ୍ଷାରେ ତ୍ରୁଟି, ଅସନ୍ତୋଷ ଦେଖାଇଲେ ପରୀକ୍ଷାର୍ଥୀ। ସୂଚନା ଅନୁଯାୟୀ, କମ୍ପ୍ୟୁଟର ବେସ୍ ଟେଷ୍ଟକୁ ନେଇ ଆଜି ଏକ ବିଭ୍ରାଟ ସୃଷ୍ଟି ହୋଇଥିଲା। ତେବେ ପରୀକ୍ଷାର୍ଥୀ କହିବା ଅନୁଯାୟୀ, କମ୍ପ୍ୟୁଟରରେ ପ୍ରଶ୍ନପତ୍ର ସମୟ ଅନୁସାରେ ଡାଉନଲୋଡ୍ ହୋଇପାରିନଥିଲା। ଫଳରେ ପରୀକ୍ଷାର୍ଥୀ ଉତ୍ତର କରିବା ପାଇଁ ଅନେକ ସମୟ ଧରି ବସି ରହିଥିଲେ, ଯାହାଦ୍ୱାରା ସେମାନେ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଦେଇପାରିନଥିଲେ। ତେବେ ଘଟଣାକୁ ନେଇ ପରୀକ୍ଷାର୍ଥୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ଭୁବନେଶ୍ୱର, କଟକ, ଚୌଦ୍ୱାରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ହୋ ହାଲା ଦେଖାଦେଇଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୂଚନା ଅନୁଯାୟୀ, ପରୀକ୍ଷାର୍ଥୀମାନେ ଏପରି ଅସୁବିଧାର ସମ୍ମୁଖୀନ ଟେକ୍ନିକାଲ ସମସ୍ୟା ପାଇଁ ସୃଷ୍ଟି ହୋଇଛି। ଏସବୁ ଦୃଷ୍ଟିରେ ରଖି OPRB ପକ୍ଷରୁ ପରୀକ୍ଷାଟିକୁ ଆଉଥରେ କରାଯିବ ବୋଲି ସୂଚନା ଦିଆଯାଉଛି। ତେବେ ସଫ୍ଟୱେୟାର ସମସ୍ୟା ପାଇଁ ପରୀକ୍ଷାଟି ଘୁଞ୍ଚାଗଲା ବୋଲି OPRB ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଜଣାଇଛନ୍ତି। ତେବେ ଏବେ ଖୁବ୍ ଶୀଘ୍ର ନୂତନ ପରୀକ୍ଷାର ତାରିଖ ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଥିଲା ଏକ୍ଜାମ୍ ଗେଟ୍ 11 AMରେ ମୋର ଓପନିଂ, ଗେଟ୍ ଓପନିଂ ଥିଲା, ବଟ୍ କ୍ଲୋଜିଂ ଥିଲା 11:45ରେ। ଏପର୍ଯ୍ୟନ୍ତ ଫାର୍ଷ୍ଟ ସିଟିଂ ପିଲା ଯେଉଁମାନେ, ସେମାନେ ସେଣ୍ଟରରୁ ବାହାରି ନାହାନ୍ତି। ତ ଫାର୍ଷ୍ଟ ସିଟିଂ ପିଲା ଷ୍ଟ୍ରାଇକ୍ କରିଛନ୍ତି କି ତାଙ୍କର ଯେଉଁ ପ୍ୟାସେଜ୍ ଥିଲା, ଆସିଥିଲା, ସେଠୁ ପ୍ୟାସେଜ୍ରୁ ମାନେ ଯେଉଁ ଲେଟର୍ ଗୁଡ଼ା ଥିଲା ବହୁତ ଛୋଟ ଛୋଟ ଥିଲା, ସେ ଆପିୟର ହେଉନଥିଲା ଠିକ୍ସେ, ଆଉ ଅପସନ୍ ଗୁଡ଼ା ବି ଠିକ୍ସେ ପ୍ରପରଲି ଶୋ କରୁନଥିଲା। ତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କି ସେମାନେ ଆଉଥରେ ଏଇଟା ରିସିଡ୍ୟୁଲ୍ ଏକ୍ଜାମ୍, ଏଇଟା ନୁହଁ ଫାର୍ଷ୍ଟ ଏକ୍ଜାମ୍, ରିସିଡ୍ୟୁଲ୍। ୟା ପୂର୍ବରୁ 2 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଏକ୍ଜାମ୍ ହେଇଥିଲା CPS 2018। ମାନେ ଏଇଟା ଆଫ୍ଟର 4 ଇୟର୍ସ, 18 2018ର ଥିଲା ଆମର ନୋଟିଫିକେସନ୍। 4 ବର୍ଷ ପରେ ଏକ୍ଜାମ୍ ହେଉଛି, ଯେଉଁଟାକି first OSSC, Odisha Staff Selection Commission କରୁଥିଲା। ଷ୍ଟାଫ୍ ସିଲେକ୍ସନ୍ କମିଶନଠୁ OPRB ନେଇଗଲା ଜଲ୍ଦି କରିବ ବୋଲି, କିନ୍ତୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବେ ଠିକ୍ଠାକ୍, ସେ ସାର୍ ଆସିଲା ପରେ ଅଭୟ ସାର୍ ଠିକ୍ଠାକ୍, ତାର OPRB ନେଇଗଲା। ସୁଧାଂଶୁ ସାର୍ ଚେୟାରମ୍ୟାନ୍ ଅଛନ୍ତି, ସେ ବି ଠିକ୍ଠାକ୍ ଅଛନ୍ତି। ବଟ୍ କିନ୍ତୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଯେଉଁ ସଂସ୍ଥା, ଭେଣ୍ଡର ଯେଉଁ ନେଇଛନ୍ତି ସଫ୍ଟୱେୟାର ବାଲା, ତାଙ୍କର ପ୍ରୋବ୍ଲେମ୍ କରୁଛନ୍ତି। ଲାଷ୍ଟ ଟାଇମ୍ ଗୋଟେ ଥର ସିଡ୍ୟୁଲ୍ ହେଇଥିଲା, ଏଇଟା ରିସିଡ୍ୟୁଲ୍ ଏକ୍ଜାମ୍ କି ନା ଯେଉଁ ଏକ୍ଜାମ୍ ହେଇଥିଲା ସେଠି ଗୋଟେ ଗୋଟେ ସିଫ୍ଟରେ 25ରୁ 30ଟା ପାଖାପାଖି ଭୁଲ ଥିଲା। ଓଡ଼ିଆ ଇଂଲିଶ ଗୋଟେ ସିଫ୍ଟରେ 25-30ଟା କୋଶ୍ଚିନ୍ ପାଖାପାଖି ଭୁଲ ଥିଲା। ତ ଏଇଟା ରିସିଡ୍ୟୁଲ୍ ଏକ୍ଜାମ୍ ଆଜି ଗୋଟେ ଦିନରେ ହେଇଛି। ଅଲ୍ ଓଡ଼ିଶାରେ ଆପ୍ରୋକ୍ସିମେଟଲି 14,000 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଉଛନ୍ତି। ତ ଫାର୍ଷ୍ଟ ସିଫ୍ଟରେ ସବୁ ସେଣ୍ଟର ଏମିତି ହେଇଛି। ଏଇଟା ତ ସବୁ ସେଣ୍ଟରରେ ମୁଁ ଫ୍ରେଣ୍ଡସ୍ ମାନଙ୍କୁ କଲ୍ କରିଥିଲି, ତ ସେମାନେ ବି କହିଲେ ସବୁ ସେଣ୍ଟର ଏମିତି ହେଇଛି। ତ ଏବେ ଦେଖନ୍ତୁ, 2018ର ଏକ୍ଜାମ୍ 4 ବର୍ଷ ପରେ ହେଉଛି, ତଥାପି ଏମିତି ପିଲାଙ୍କର ସିଚୁଏସନ୍। ତ ଏପର୍ଯ୍ୟନ୍ତ ଫାର୍ଷ୍ଟ ସିଫ୍ଟ ପିଲା ବାହାରି ନାହାନ୍ତି, ସେକେଣ୍ଡ ସିଫ୍ଟ ନିଶ୍ଚିନ୍ତ ସାର୍। ଦେଖନ୍ତୁ, 4 ବର୍ଷ ପରେ ଯଦି ଏମିତି ଗୋଟେ ଏକ୍ଜାମ୍ ହେବ, ଅନଏମ୍ପ୍ଲୟମେଣ୍ଟ କ୍ରିଏସନ୍। ଆପଣ ମଝିରେ ନ୍ୟୁଜ୍ରେ ଆପଣ ଦେଖିଥିବେ, ତ ମିଡ଼ିଆ ଭାଇମାନେ ଆପଣ ଜାଣିଥିବେ, ବାହାରିଥିଲା କି ଓଡ଼ିଶା ଅନଏମ୍ପ୍ଲୟମେଣ୍ଟରେ ଫାର୍ଷ୍ଟ ଥିଲା। ତ ଏଇଟା ବି ଦେଖନ୍ତୁ ଆପଣ, ଇଏ 4 ବର୍ଷ ପିଲା 2018। ଆଜ୍ଞା, ତ solution sir, OPRB board chairman ଯେହେତୁ ସୁଧାଂଶୁ ସାର୍ ଯାହା ବି ଡିସିସନ୍ ନେବେ, ଭାବୁଛି ପିଲାଙ୍କ ପାଇଁ ସେ ଭଲ କରିବେ। ତ ସେ ସାର୍ ଯାହା ଡିସିସନ୍ ନେବେ, ଆମେ ଚାହୁଁଛୁ ଯେ ଯାହା ବି ହଉ, ସବୁ ପିଲାଙ୍କ ପାଇଁ ହଉ ନା, 14,000 ଯାହା ବି ଯେଉଁ ଯେତିକି ପିଲା ଅଛନ୍ତି ଆସ୍ପିରାଣ୍ଟ, ସମସ୍ତଙ୍କ ପାଇଁ କିଛି ବି ହଉ କି ଆଇଦର ଗୋଟେ ଡେଟ୍ରେ ଏକ୍ଜାମ୍ କରନ୍ତୁ ସବୁ ପିଲାଙ୍କର, ଆଉ ଗୋଟେ ଡେଟ୍ରେ ସିଡ୍ୟୁଲ୍ କରିକି ଏକ୍ଜାମ୍ କରନ୍ତୁ, ହେଲେ ଠିକ୍ଠାକ୍ ହେବ।
18ରେ ଏକ୍ଜାମ୍ ମାନେ ଫର୍ମ ଫିଲ୍ଅପ୍ ହେଇଥିଲା। ଆମେ 2022ରେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ଏଇଟା ଆମର ସେକେଣ୍ଡ ଟାଇମ୍ ମାନେ ଏକ୍ଜାମ୍ ହେଇଛି। ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ରେ କୋଶ୍ଚିନ୍ କିଛି ଏରର୍ ଆସିଥିଲା ବୋଲି ସେକେଣ୍ଡ ଟାଇମ୍ ଆମକୁ ସେଡ୍ୟୁଲ୍ କଲେ, ଯାହାଫଳରେ ସେକେଣ୍ଡ ଟାଇମ୍ରେ ବି ପ୍ରୋବ୍ଲେମ୍ ଆସିଛି, ଯାହାଫଳରେ ଆଉ ଥରେ ହଁ କୋଶ୍ଚିନ୍ ପ୍ରୋବ୍ଲେମ୍, ଓଡ଼ିଆର ପାସେଜ୍ ଆସିଥିଲା ଯେଉଁ 10 ମାର୍କ ଆମର, ସେ ତାର ବହୁତ ଛୋଟ ଛୋଟ ଭିଜିବୁଲ୍ ହେଉନଥିଲା ଆମର ପାସେଜ୍ ଗୁଡ଼ାକ, ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଲା। ଯେଉଁ ପ୍ରୋବ୍ଲେମ୍ରେ ଆମକୁ କହୁଛନ୍ତି ଆଉ ଥରେ ରିସିଡ୍ୟୁଲ୍ ଏକ୍ଜାମ୍ ହେବ ବୋଲି, କିନ୍ତୁ ଆମେ ଏତେ ବାଟରୁ ଆସିଛୁ, ସେଥିପାଇଁ ଆମେ ଚାହୁଁନୁ କି ରିସିଡ୍ୟୁଲ୍ ଏକ୍ଜାମ୍ ହେବ ବୋଲି। ଆଜ୍ଞା, ନିହାତି ଏଟା ଯିଏ ଏକ୍ଜାମ୍ କଣ୍ଡକ୍ଟ କରୁଛି ପ୍ରଶାସନର ଦାୟୀ। ସେଥିପାଇଁ ଆମେ ଚାହୁଁଛୁ କି ଏକ୍ଜାମ୍ ଯେଉଁ 10 ମାର୍କର ଏକ୍ଜାମ୍ ଭୁଲ ହେଇଛି, ସେ ଏକ୍ଜାମ୍ଟା ଆମେ ଦେବୁ, କିନ୍ତୁ ପୁରା ଫୁଲ୍ ଦେବା ପାଇଁ ଆମ ପାଖରେ ସେତିକି ପେସେନ୍ସ ନାହିଁ କି ଆମେ ସେତିକି ମାନେ ମାଇଣ୍ଡ ସେଟ୍ କରୁନୁ।